ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣରେ ବୁଟ ଡାଲି ଆଉ କଖାରୁ ତରକାରୀ, ଯେଉଁଟାକି ଆପଣ ପୂର୍ବରୁ ଗୋଟେ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ଦେଇଥିଲେ। ସେଥିପାଇଁ ମୁଁ ଆଉ ଥରେ ଏଇ ରେସିପିକୁ ସେୟାର କରୁଛି ଆଜ୍ ଏ ଲଙ୍ଗ୍ ଭିଡ଼ିଓ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ପାଇଁ ରିକ୍ୱେଷ୍ଟ ରହିଲା। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏହି ରେସିପିକୁ। ପ୍ରଥମେ ମୁଁ ଗୋଟେ କୁକର୍ ନେଇଯାଇଛି। କୁକର୍ ଭିତରେ ପୂର୍ବରୁ 2 ଘଣ୍ଟା କିମ୍ବା 3 ଘଣ୍ଟା ପାଖାପାଖି ଭିଜେଇକି ରଖିଥିବା ଚଣା ଡାଲି ଭଲ ଭାବରେ ଧୋଇକି ଛାଣିକି ଏଠି କୁକର୍ରେ ଦେଇଦେଉଛି। ସେଥିରେ ଆମେ ଦେଇଦେବା କିଛି କଟା ହେଇଥିବା ଆଳୁ ଆଉ କିଛି ବୋଇତି କଖାରୁ। ମୁଁ ଏଠି ପାଣି ନେଇଛି 1.5 ଗ୍ଲାସ୍ ପାଖାପାଖି। ପାଣି ଏତିକି ଦେବେ ଯେତିକି ଆପଣଙ୍କର ଡାଲି ବୁଡ଼ିକି 2 ଇଞ୍ଚ ଉପରକୁ ପାଣି ରହୁଥିବ, ହେଲେ ଅଧିକ ପାଣି ହେବନି ଆଉ ଡାଲି ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝିବ, ଖୋଲିବ। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା ଆଉ କୁକର୍କୁ ବସେଇଦେବା ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4ଟି ହୁଇସିଲ୍ ଦେବା ପାଇଁ। ସେଇ ଟାଇମ୍ରେ ଆମେ ମସଲା ପ୍ରିପାରେସନ୍ କରିନେବା। ମସଲାରେ ମୁଁ ଏଠି ନେଇଛି ଗୋଟେ ବଡ଼ ଖଣ୍ଡ ଅଦା, ତା ସହିତ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, କିଛି କଞ୍ଚା ଲଙ୍କା, ଜିରା, ଗୋଟା ଜିରା, ଦୁଇଟି ଗୁଜୁରାତି ଦେଇକି ଅଳ୍ପ 2-3 ଚାମଚ ପାଣି ଦେଇକି ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏବେ ଗୋଟେ କଢ଼େଇ ବସେଇ ନେବା। ସେଥିରେ ଦେଇଦେବା ଗୋଟେ ତେଜପତ୍ର, କିଛି ଜିରା, ଗୋଟେ ଶୁଖିଲା ଲଙ୍କା ଆଉ ଖଣ୍ଡେ ଡାଲଚିନି। ଟିକେ ହାଲକା ଏପଟ ସେପଟ ଭାଜି ନେଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାର ପେଷ୍ଟକୁ କେୟାରଫୁଲି ଏଇଠି ଦେବେ, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିକି। ମସଲାକୁ ସେତେ ପର୍ଯ୍ୟନ୍ତ କଷିବା ଯେତେ ପର୍ଯ୍ୟନ୍ତ ମସଲାର ତେଲ ନ ଛାଡ଼ି ଯାଇଛି ଆଉ ଭଲ ଭାବରେ କଷି ନ ହେଇଯାଇଛି। ମସଲା ଯେତେବେଳେ ଭଲସେ କଷି ହେଇଯିବ, ଗୋଟେ ବଢ଼ିଆ ସ୍ମେଲ୍ ଆସିବ ସେଥିରୁ, ତାପରେ ଜାଣିବେ ଯେ ଆପଣଙ୍କର ମସଲା ଏକଦମ ରେଡ଼ି ହେଇଗଲା। ସେଥିରେ କିଛି ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଦେଉଛି, ତା ସହିତ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଲଙ୍କା ରାଗ ଅନୁସାରେ ଆପଣ ୟୁଜ୍ କରିବେ। ମୁଁ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ଚାମଚ ସହିତ ରାଗ ଲଙ୍କା ମୁଁ ବାଟିଲା ବେଳେ କଞ୍ଚା ଲଙ୍କା ୟୁଜ୍ କରିଥିଲି, ତ ମୁଁ ଆଉ ରାଗ ଲଙ୍କାଗୁଣ୍ଡ ଏଠି ବ୍ୟବହାର କରିବିନି। ସବୁ ଗୁଣ୍ଡ ମସଲା ଦେଇସାରିଲା ପରେ 2-3 ଚାମଚ ପାଣି ଦେଇକି ତାକୁ ଭଲ ଭାବରେ ଲୋ ଫ୍ଲେମ୍ରେ କଷିବା। 5 ମିନିଟ୍ ପାଖାପାଖି କଷିଲା ପରେ ଏଠି ଦେଖିପାରୁଥିବେ ତେଲ କେମିତି ଛାଡ଼ି ଆସିଲାଣି ଆଉ ମସଲାର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ପୂର୍ବରୁ ସିଝେଇକି ରଖିଥିବା କଖାରୁ, ଆଳୁ ଆଉ ବୁଟ ଡାଲିକୁ ଏଠି ଦେଇଦେବା। ବୁଟ ଡାଲି ଏକଦମ ଭଲ ଭାବରେ ସିଝିଛି, କିନ୍ତୁ ସବୁ ଗୋଟା ଗୋଟା ହେଇକି ଅଛି। ମିଡ଼ିୟମ୍ ଫ୍ଲେମ୍ରେ 3-4ଟି ହୁଇସିଲ୍ ଦେଇଦେଲେ ଏମିତି ହିଁ ହେବ। ଆଉ ଯଦି ନ ସିଝିଛି, ଯଦି ଅଧିକ ଟାଣ ଅଛି, ତ ଆଉ ଟିକେ ଗୋଟେ ହୁଇସିଲ୍ ଆପଣ ଦେଇପାରିବେ ହାଇ ଫ୍ଲେମ୍ରେ। ଏବେ ଏହାକୁ ଆମେ ଭଲ ଭାବରେ କଷିବା ଯେତେ ପର୍ଯ୍ୟନ୍ତ ଆମ ତରକାରୀର ପୁଣି ଥରେ କଲର୍ ଚେଞ୍ଜ ନ ହେଇଯାଇଛି, ତେଲ ଉପରକୁ ନ ଉଠି ଆସିଛି। କଭର୍ କରି କରିକି ମୁଁ ଏଠି ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କଷିବି। କିଛି କଟା ହେଇଥିବା ଧନିଆ ପତ୍ର ଆଉ କଞ୍ଚା ଲଙ୍କା ମୁଁ ଏଠି ଗୋଟା ପକାଉଛି। ଏସବୁ ଦେଇକି ଆଉ ଥରେ ଗୋଳେଇ ନେବା। କଭର୍ କରିକି ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଠି ଛାଡ଼ି ନେଉଛି। ଶେଷରେ ଭଜା ଲଙ୍କା ଜିରା ଗୁଣ୍ଡ ଗୋଟେ ଚାମଚ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ତରକାରୀକୁ ଥରେ ମାତ୍ର ଗୋଳେଇକି କଭର୍ କରିକି ଛାଡ଼ି ନେବା। କିଛି ସମୟ ପରେ ତରକାରୀ ଏଇ ଝୋଳର କନସିଷ୍ଟେନ୍ସି ଟିକେ କମିଯିବ ଆଉ ବହଳିଆ ହେଇଯିବ। ଏହା ଯେକୌଣସି ପୂଜା ବାର ବ୍ରତରେ ବନେଇକି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଭାତ, ରୁଟି, ପରଟା ସବୁଥିରେ ଏହା ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ, ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ thank you. ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସୁଶ୍ରୀ କିଚେନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।